Hello friends, welcome to MS Odia Information. ଆଜି ଆମେ ଜାଣିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଟୋଟାଲ୍ କେତୋଟି କିସ୍ତି ମିଳିଥାଏ ଏବଂ ପ୍ରଥମ କିସ୍ତିରେ କେତେ ଟଙ୍କା ମିଳିଥାଏ, ଦ୍ୱିତୀୟ କିସ୍ତିରେ କେତେ ଟଙ୍କା ମିଳିଥାଏ ଏବଂ ତୃତୀୟ ଓ ଚତୁର୍ଥ କିସ୍ତିରେ କେତେ ଟଙ୍କା ମିଳିଥାଏ। ଆପଣମାନଙ୍କ ମନରେ ବହୁତ ସାରା ପ୍ରଶ୍ନ ରହିଅଛି, ଟୋଟାଲ୍ କେତୋଟି କିସ୍ତି ମିଳିଥାଏ ଏବଂ ସବୁ କିସ୍ତିରେ ଟଙ୍କା ସମାନ ମିଳିଥାଏ କି ନାହିଁ। ଆସନ୍ତୁ ଏଇ ଭିଡ଼ିଓରେ ଦେଖିବା। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ ସେଟ୍ କରିଦିଅନ୍ତୁ, ଯେପରିକି ଏଇଭଳି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ଅତି ଶୀଘ୍ର ପାଇପାରିବେ। ଦେଖନ୍ତୁ, ଏଠାରେ ଆପଣଙ୍କ ସାମ୍ନାରେ ଗୋଟିଏ ସାଙ୍କସନ୍ ଲିଷ୍ଟ ରହିଅଛି। ଏହା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ଅଫିସିଆଲ ପେଜ୍ର ଏଇ ଲିଷ୍ଟଟି। ଦେଖ, ମୁଁ ଏବେ ଏଠାରେ ଦେଖାଇଦେବି ଫାଷ୍ଟ ଇନଷ୍ଟଲମେଣ୍ଟ ଏବଂ ସେକେଣ୍ଡ ଇନଷ୍ଟଲମେଣ୍ଟ ଏବଂ ଥାର୍ଡ଼ ଇନଷ୍ଟଲମେଣ୍ଟ ଏବଂ ଫୋର୍ଥ ଇନଷ୍ଟଲମେଣ୍ଟରେ କେତେ ଟଙ୍କା ଲୋକଙ୍କୁ ମିଳିଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରିବେ। ଦେଖନ୍ତୁ, ଫାଷ୍ଟ ଇନଷ୍ଟଲମେଣ୍ଟରେ ମିଳିଛି 20,000 ଟଙ୍କା ଏବଂ ହାଉସ୍ ଷ୍ଟାଟସ୍ ରହିଛି ହାଉସ୍ ସାଙ୍କସନ୍। ଦେଖନ୍ତୁ, ଫାଷ୍ଟ ଇନଷ୍ଟଲମେଣ୍ଟରେ ଏଠି ମିଳିଛି 20,000 ଟଙ୍କା। ଘର ଟୋଟାଲ୍ ସାଙ୍କସନ୍ ହୋଇଛି 1,20,000 ଟଙ୍କା। ଇଏ ହେଉଛି 2019 ମସିହାର ସାଙ୍କସନ୍। ଏବଂ ମୁଁ ଆପଣମାନଙ୍କୁ ଦେଖାଉଛି 2 ନମ୍ବର। ଦେଖନ୍ତୁ, 2 ନମ୍ବରରେ ଏଠାରେ ଅପଡ଼େଟ୍ ଅଛି 50,000 ଟଙ୍କା ଏବଂ ହାଉସ୍ ଷ୍ଟାଟସ୍ରେ ଅଛି ପ୍ଲିନ୍ଥ। ମାନେ ସେକେଣ୍ଡ କିସ୍ତିରେ କେତେ ଟଙ୍କା ମିଳିଛି? ସିଏ ରହିଥିଲା 20,000 ଟଙ୍କା ଏବଂ ସେକେଣ୍ଡ କିସ୍ତିରେ 30,000 ଟଙ୍କା ମିଳିଛି। ଟୋଟାଲ୍ ଦେଖନ୍ତୁ, ଏଠାରେ 50,000 ଟଙ୍କା ଅପଡ଼େଟ୍ ରହିଛି। ତାମାନେ ଆପଣ ଜାଣି ରଖନ୍ତୁ ଯେ ଦ୍ୱିତୀୟ କିସ୍ତିରେ 30,000 ଟଙ୍କା ମିଳିବ। ଏବଂ ଆମେ ଏବେ ଯିବା ତୃତୀୟ କିସ୍ତି କତିକି। ଦେଖନ୍ତୁ, ତୃତୀୟ କିସ୍ତି ଯେଉଁଠାରେ ଲେଖା ହୋଇଛି, ସେଇ 2019 ମସିହାର ତୃତୀୟ କିସ୍ତି ଯେଉଁଟା ଲେଖା ହେଇଛି, ଦେଖନ୍ତୁ, 90,000 ଟଙ୍କା ଲେଖା ହେଇଛି ଏବଂ ଷ୍ଟାଟସ୍ ରହିଛି କମ୍ପ୍ଲିଟେଡ଼। ଦେଖନ୍ତୁ, 90,000 ଟଙ୍କା ସିଏ ଥିଲା ଆମର ସେକେଣ୍ଡ କିସ୍ତି ଯାଇଥିଲା 50,000 ଟଙ୍କା ଏବଂ ଥାର୍ଡ଼ କିସ୍ତି ବେଳକୁ, ତୃତୀୟ କିସ୍ତି ବେଳକୁ ଦେଖନ୍ତୁ ଲେଖା ହୋଇଛି 90,000 ଟଙ୍କା, ମାନେ 40,000 ଟଙ୍କା। ତୃତୀୟ କିସ୍ତିରେ 40,000 ଟଙ୍କା ମିଳେ। 50,000 ପ୍ଲସ୍ 40,000, ଦେଖନ୍ତୁ ଏଠାରେ ଲେଖା ହୋଇଅଛି ଯେ 90,000 ଟଙ୍କା। ଏବଂ ଚତୁର୍ଥ କିସ୍ତିରେ ମିଳିଛି 1,20,000 ଟଙ୍କା। ଆପଣ ଏଠାରେ ଦେଖିପାରୁଥିବେ, ଚତୁର୍ଥ କିସ୍ତି ଜାଗା ଲେଖା ହେଇଛି 1,20,000 ଟଙ୍କା ଏବଂ ହାଉସ୍ ଷ୍ଟାଟସ୍ ରହିଛି କମ୍ପ୍ଲିଟେଡ଼। ଦେଖନ୍ତୁ, ତୃତୀୟ କିସ୍ତି ଯାଇଥିଲା 90,000 ଟଙ୍କା ଏବଂ ଚତୁର୍ଥ କିସ୍ତି ବେଳକୁ ହୋଇଯାଇଛି 1,20,000 ଟଙ୍କା। ତା ମାନେ ଚତୁର୍ଥ କିସ୍ତିରେ ମିଳେ 30,000 ଟଙ୍କା ଏବଂ ଟୋଟାଲ୍ ମିଳେ, ଦେଖନ୍ତୁ, ଏହିପରି ଭାବେ ଟୋଟାଲ୍ ଚାରୋଟି କିସ୍ତି ହିଁ ମିଳିଥାଏ, ଅଧିକ କିସ୍ତି ମିଳିନଥାଏ। ଏବଂ ଚତୁର୍ଥ କିସ୍ତିରେ ମିଳିଥାଏ 30,000 ଟଙ୍କା। ଟୋଟାଲ୍ ଦେଖନ୍ତୁ 1,20,000 ଟଙ୍କା ଏବଂ ହାଉସ୍ ଷ୍ଟାଟସ୍ ରହିଛି କମ୍ପ୍ଲିଟେଡ଼। ଦେଖନ୍ତୁ, ଘର କରିବାକୁ ମିଳେ ମୋଟ 1,20,000 ଟଙ୍କା। ଆପଣମାନେ ଯଦି 6 ମାସ ମଧ୍ୟରେ ଘର କମ୍ପ୍ଲିଟ୍ କରିନେଉଛନ୍ତି, ତେବେ ଆପଣମାନଙ୍କୁ ବୋନସ୍ 10,000 ଟଙ୍କା ମିଳିବ। ଯଦି ଆପଣମାନେ 4 ମାସ ମଧ୍ୟରେ ଘର କମ୍ପ୍ଲିଟ୍ କରିନେଉଛନ୍ତି, ଆପଣମାନଙ୍କୁ ବୋନସ୍ 20,000 ଟଙ୍କା ମିଳିବ। ଏହା ତ ଥିଲା ଆଜିର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଟେଷ୍ଟ ଅପଡ଼େଟ୍ଟି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ ସେଟ୍ କରିଦିଅନ୍ତୁ, ଯେପରିକି ଏହିଭଳି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। Thank you for watching.